ଖୁସିର ମାହୋଲ କ୍ଷଣକେ ବଦଳିଗଲା। ବାଜା ବାଜୁଥିଲା, ନାଚ ଗୀତ ଚାଲିଥିଲା, କିନ୍ତୁ ଖୁସି ବଦଳିଗଲା ଶୋକରେ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ନିକଟରେ ବୁଧବାର ବିଳମ୍ବିତ ରାତିରେ ଏକ ହୃଦୟ ବିଦାରକ ଦୁର୍ଘଟଣା ସାମ୍ନାକୁ ଆସିଛି। ଏକ ବରଯାତ୍ରୀ କାର୍ ବାଙ୍ଗୁର ସିଂହ ଗାଁରୁ ଇନ୍ଦୁପୁର ଛାଟିଆ ଗାଁକୁ ଆସୁଥିଲା। କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀକୁ ଖସି ପଡ଼ିବାରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଙ୍ଗୁର ସିଂ ଗାଁର ରାମ ସାହୁ, ଅବିନାଶ ସାହୁ, ରାକେଶ ସାହୁ ଏବଂ ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ଅନ୍ୟ ଜଣେ ବରର ମାଉସୀ ପୁଅ ଭାଇ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଯାଇଛି। ସୂଚନା ଅନୁସାରେ କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଭୀର ପୋଖରୀ ଭିତରକୁ ଖସି ପଡ଼ିଥିଲା। ଘଟଣାର ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ 5 ଜଣ ଗାଡ଼ିରେ ଫସି ରହିବାରୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ବଙ୍ଗୁର ସିଂ ଗାଁର ହୋଇଥିବା ବେଳେ ଜଣେ ବରଙ୍କ ମାଉସୀ ପୁଅ ଭାଇ ବୋଲି ଜଣାପଡ଼ିଛି। ଆହତ 2 ଯୁବକଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଦ୍ଧାରକାରୀ ଟିମ୍ ପୋଖରୀ ଭିତରେ ବୁଡ଼ି ରହିଥିବା କାର୍ କବାଟ ଭାଙ୍ଗି ମୃତଦେହଗୁଡ଼ିକୁ ବାହାର କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସାଧାରଣତଃ ଗାଡ଼ି ପାଣିରେ ଖସି ପଡ଼ିଲେ ଭିତରେ ଥିବା ଲୋକେ କବାଟ ଖୋଲି ବାହାରିବା ସମ୍ଭବ ହୋଇନଥାଏ। ଗାଡ଼ି ପାଣିରେ ବୁଡ଼ିବା ମାତ୍ରେ ବାହାର ପାଣିର ଚାପ ଭିତରର ପବନ ଚାପ ତୁଳନାରେ ଅନେକ ଗୁଣା ବଢ଼ିଯାଏ। ଯେପର୍ଯ୍ୟନ୍ତ ଗାଡ଼ି ଭିତରେ ପୁରା ପାଣି ନ ଭରିଛି ଏବଂ ଦୁଇ ପଟ ଚାପ ସମାନ ନ ହୋଇଛି, ସେ ପର୍ଯ୍ୟନ୍ତ କବାଟକୁ ପେଲି ଖୋଲିବା ଅସମ୍ଭବ। ଗାଡ଼ି ଭିତରକୁ ପାଣି ପଶିବା ମାତ୍ରେ ଅଧିକାଂଶ ଆଧୁନିକ କାରର central locking system short circuit ହୋଇ ଜାମ୍ ହୋଇଥାଏ। ହଠାତ୍ ପାଣି ଭିତରେ ଗାଡ଼ି ବୁଡ଼ିଗଲେ ଅନ୍ଧାର ଏବଂ ଭୟ ଯୋଗୁଁ ଲୋକେ ନିଜକୁ ସମ୍ଭାଳିବାକୁ ସମୟ ପାଆନ୍ତି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୋନିତା। ସୋନିତା, ଏ ଯେଉଁ ଦୁର୍ଘଟଣାଟି ଘଟିଲା, କାହିଁକି ସେମାନେ କାର୍ ଡୋର୍ ଖୋଲି ପାରିଲେ ନାହିଁ ଏବଂ ବାହାରି ପାରିଲେ ନାହିଁ, ଯେଉଁଥିପାଇଁ କି ସମସ୍ତଙ୍କର ସେଠାରେ ଜୀବନ ଯାଇଛି? ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ସୋନିତା।
ନିହାତି ଭାବରେ ମଧୁସ୍ମିତା, କାର୍ ଭିତରୁ 5 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଇଏ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଭୟାନକ ଦୁର୍ଘଟଣା। ଯେତେବେଳେ ଖୁସିର ମୁହୂର୍ତ୍ତ ଏଭଳି ଦୁଃଖ ଏବଂ ଶୋକର ମୁହୂର୍ତ୍ତରେ ପରିଣତ ହୋଇଛି। ଏବଂ ଇଏ ପୁରା ଯେଉଁ ଆନିମେଟେଡ୍ ଭିଡ଼ିଓ ଆମ ପାଖରେ ଅଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏମାନେ ବାହାଘର ସାରି ଫେରୁଥିଲେ ଏବଂ ହସ ଖୁସିର ମାହୋଲ ଥିଲା, କିନ୍ତୁ ଆଗକୁ କ'ଣ ଘଟିବାକୁ ଯାଉଛି ବୋଧହୁଏ କେହି ବି ଅନୁମାନ କରିନଥିବେ, କାରଣ ଭୟାନକ ଦୁର୍ଘଟଣା ଘଟିବାକୁ ଥିଲା। ଯେଭଳି ଭାବରେ ପାଣିରେ ବୁଡ଼ି ଯାଉଛି କାର୍ଟି, କାର୍ ଭିତରୁ ସେମାନେ ବାହାରି ପାରିନଥିଲେ ଏବଂ ମୃତଦେହ ସେମାନଙ୍କର କାର୍ ଭିତରୁ ଉଦ୍ଧାର ହୋଇଛି। ଏବଂ କାହିଁକି ଗାଡ଼ି ଭିତରୁ ବାହାରିବା ସମ୍ଭବ ହୁଏନି? ଯେତେବେଳେ ଗାଡ଼ି ପାଣି ଭିତରକୁ ଖସିଯାଏ ବା ପାଣିରେ ବୁଡ଼ିଯାଏ କାର୍, କାହିଁକି କାର୍ ଭିତରୁ ବାହାରିବା ସମ୍ଭବ ହୁଏନି? ଏବଂ ଯେଉଁ ଫଟୋ ମଧ୍ୟ ଆମ ପାଖରେ ଅଛି, ତାହା ଆମେ ଦେଖାଇବାକୁ ଚାହିଁବୁ। ପ୍ରକୃତରେ ଯେତେବେଳେ ଇଏ ଦୁର୍ଘଟଣା ଘଟେ, ରାସ୍ତାରୁ କାର୍ଟି ଖସି ପଡ଼େ ପାଣି ଭିତରକୁ, ଇଏ ଗୋଟେ ଅତ୍ୟନ୍ତ ଭୟାନକ ଏବଂ ଅତ୍ୟନ୍ତ ଆପାତକାଳୀନ ସ୍ଥିତି ମଧୁସ୍ମିତା। ଏହାର କାରଣ ହେଉଛି ଖୁବ୍ କମ୍ ସମୟ ଥାଏ କାର୍ ଭିତରେ ଥିବା ଲୋକଙ୍କ ପାଇଁ ବାହାରକୁ ବାହାରିବା ପାଇଁ ଏବଂ ସେଇ ସମୟରେ କ'ଣ କରିବେ, କ'ଣ ନ କରିବେ, ତାହା ନିର୍ଣ୍ଣୟ କରିବା କାହା ପାଇଁ ବି ସମ୍ଭବ ହୁଏ ନାହିଁ। ଯେତେବେଳେ ପାଣିରେ ବୁଡ଼ିଯାଏ କାର୍ଟି, କାହିଁକି କାର୍ର ଡୋର୍ ଖୋଲିବା ସମ୍ଭବ ହୁଏ ନାହିଁ? ଏଥିପାଇଁ କାରଣ ଗାଡ଼ି ଭିତରେ ଯେଉଁ ପବନର ଚାପ ଥାଏ, ଗାଡ଼ି ବାହାରେ ପାଣିର ଚାପ ତା ତୁଳନାରେ କାହିଁ କେତେ ଗୁଣା ଅଧିକ। ତେଣୁ ଯେହେତୁ ବାହାରର ପ୍ରେସର ଅଧିକ, ସେଥିପାଇଁ ଯେତେ ଚେଷ୍ଟା କଲେ ବି କାର୍ର ଡୋର୍ ଖୋଲେ ନାହିଁ ଏବଂ ୱିଣ୍ଡୋ ଖୋଲି ମଧ୍ୟ ବାହାରକୁ ସେମାନେ ବାହାରି ପାରିବେ, ସେଇ ଅପସନ୍ ମଧ୍ୟ ରହୁଛି, କିନ୍ତୁ ତାହା ମଧ୍ୟ କାହିଁକି ସମ୍ଭବ ହୁଏ ନାହିଁ? କାରଣ ଅଧିକାଂଶ ଗାଡ଼ିରେ ଅଟୋମେଟିକ୍ ଯେଉଁ ୱିଣ୍ଡୋ ରହୁଛି, ଇ ପୁରା ଇଲେକ୍ଟ୍ରିକାଲ ଯେଉଁ ତା ସର୍କିଟ୍ ରହୁଛି ଖରାପ ହୋଇଯାଏ, ପାଣିରେ ବୁଡ଼ିବା ମାତ୍ରକେ ତାହା କାମ କରିବା ବନ୍ଦ କରିଦିଏ। ତେଣୁ ସେଥିରେ ସମସ୍ୟା ଯୋଗୁଁ କାର୍ର ୱିଣ୍ଡୋ ମଧ୍ୟ ଖୋଲେ ନାହିଁ ଏବଂ ଏତେ ପ୍ୟାନିକ୍ ସିଚୁଏସନ୍ ଥାଏ ସେ ସମୟରେ, କିଛି ବି ଚିନ୍ତା କରିବା, କିଛି ବି ଭାବିବା ସମ୍ଭବ ହୁଏ ନାହିଁ। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ କାର୍ଟି ପାଣି ଭିତରେ ବୁଡ଼ିଯାଏ ଏବଂ ଯାହା ପରବର୍ତ୍ତୀ ଚିତ୍ର ମଧ୍ୟ ଆମେ ଦେଖାଇବୁ କିଭଳି ଭାବରେ ପୁରା ପାଣିରେ ଯେତେବେଳେ ଗାଡ଼ିଟି ବୁଡ଼ିବାକୁ ଯାଉଛି, ମାତ୍ର 30ରୁ 60 ସେକେଣ୍ଡ ବା ଦେଢ଼ ମିନିଟ୍ର ଇଏ କଥା, ସେତିକି ସମୟ ଭିତରେ କିଛି ଭାବିବା, ଚିନ୍ତା କରିବା, ନିର୍ଣ୍ଣୟ କରିବା ଲୋକଙ୍କ ପାଇଁ ସମ୍ଭବ ହୁଏ ନାହିଁ। ଏବଂ କ'ଣ କରିବେ ଏଭଳି ଯଦି ଆପାତକାଳୀନ ସ୍ଥିତି ରହୁଛି, ପ୍ରକୃତରେ କ'ଣ ଜଣେ କରିପାରିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମେ ସିଟ୍ ବେଲ୍ଟକୁ ଖୋଲିବା ଆବଶ୍ୟକ ରହୁଛି। ଯଦି ସାମ୍ନାରେ ହେଉ ବା ପଛରେ ଯଦି କିଏ ସିଟ୍ ବେଲ୍ଟ ଲଗାଇଛନ୍ତି, ତାକୁ ପ୍ରଥମେ ଖୋଲିବାର ଆବଶ୍ୟକତା ରହୁଛି ଏବଂ କାରର ଡୋର୍ ଖୋଲିବାରେ ସମୟ ନଷ୍ଟ ନ କରି, କାରଣ ଯେହେତୁ ପାଣିର ଚାପ ଅଧିକ, କାରର ଡୋର୍ କେବେ ବି ଖୋଲିବ ନାହିଁ। କାରର ଡୋର୍ ଖୋଲିବାକୁ ଚେଷ୍ଟା ନ କରି ଯେଉଁ କିଛି ମୁହୂର୍ତ୍ତ ହାତରେ ରହିଛି, ସେଇ ସମୟତକ ୱିଣ୍ଡୋ ଖୋଲିବା ପାଇଁ, ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କାରଟି ବୁଡ଼ି ନାହିଁ ପାଣି ଭିତରେ, ଯେଉଁ ୱିଣ୍ଡୋ ରହିଛି କାରର, ତାକୁ ପ୍ରଥମେ ଖୋଲିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହୁଛି। ଝରକା ଖୋଲିବାକୁ ଚେଷ୍ଟା କରନ୍ତୁ ଏବଂ ଝରକା ଖୋଲି ଜଣେ ବାହାରକୁ ବାହାରି ପାରିବ ଏବଂ ଯଦି ଛୋଟ ପିଲା ରହୁଛନ୍ତି, ତାଙ୍କୁ ପ୍ରଥମେ ଝରକା ଦେଇ ବାହାରକୁ ବାହାର କରିବାର ଆବଶ୍ୟକତା ରହୁଛି ଏବଂ ତାପରେ ବଡ଼ ପିଲାମାନେ, ବଡ଼ ଲୋକମାନେ ବାହାରକୁ ବାହାରି ପାରିବେ। ଯଦି ଝରକା ମଧ୍ୟ ଖୋଲୁନାହିଁ, ଯେହେତୁ ଯେମିତି ଆପଣଙ୍କୁ କହିଲି ଯେ ଯେହେତୁ ଅଟୋମେଟିକ୍ ୱିଣ୍ଡୋ ରହୁଛି ଏବଂ ଇଏ ପାୱାର ୱିଣ୍ଡୋ, ଇଲେକ୍ଟ୍ରିକ୍ ସିଷ୍ଟମ ଖରାପ ହେବା କାରଣରୁ ୱିଣ୍ଡୋ ମଧ୍ୟ ଖୋଲେ ନାହିଁ, ସେଭଳି ସ୍ଥିତିରେ ଆମେ କ'ଣ କରିପାରିବା? ଯେଉଁ ସିଟ୍ ହେଡରେଷ୍ଟ ରହିଛି, ଅନେକ କାରରେ ମଧ୍ୟ ରହିଥାଏ, ଅଧିକାଂଶ କାରରେ ସିଟ୍ ହେଡରେଷ୍ଟକୁ ବାହାର କରି ସେଥିରେ ଯେଉଁ ଲୁହା ରଡ୍ ରହିଛି, ସେଥିରେ ୱିଣ୍ଡୋର ଯେଉଁ କର୍ଣ୍ଣର ରହିଛି, ସେଥିରେ ଆଘାତ କରି ତାକୁ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରାଯାଇପାରିବ। କିନ୍ତୁ ସାମ୍ନାର ଯେଉଁ ୱିଣ୍ଡୋ ସିଲ୍ଡ ରହୁଛି, ସାମ୍ନାର ଯେଉଁ କାଚ ରହିଛି, ତାହା ମଧ୍ୟ ଏତେ ଭାଙ୍ଗିବା କେତେ ହାର୍ଡ ଥାଏ, ତାକୁ ଭାଙ୍ଗିବା ସମ୍ଭବ ହୁଏ ନାହିଁ। ଏବଂ ଇଏ ମଧୁସ୍ମିତା, ଆପଣଙ୍କୁ କହିବାକୁ ଚାହିଁବି, ଏଭଳି ସ୍ଥିତି ଗୋଟେ ଅତି ଆପାତକାଳୀନ ସ୍ଥିତି, ଅତି ଭୟାନକ ସ୍ଥିତି ଏବଂ ଏଭଳି ସ୍ଥିତିରେ ଭାବିବା ପାଇଁ, ଚିନ୍ତା କରିବା ପାଇଁ ସମୟ ଖୁବ୍ କମ୍ ଥାଏ ଏବଂ ସେତିକି ସମୟ ଭିତରେ ଯଦି ତୁରନ୍ତ ଜଣେ ନିଷ୍ପତ୍ତି ନ ନେଉଛି ଗାଡ଼ି ଭିତରୁ ବାହାରକୁ ବାହାରିବା ପାଇଁ, ତେବେ ଗାଡ଼ି ଭିତରୁ ବାହାରିବା ସମ୍ଭବ ହୁଏ ନାହିଁ ଏବଂ ଗାଡ଼ି ଭିତରେ ଥିବା ଲୋକମାନେ ଏଭଳି ଭୟାନକ ଦୁର୍ଘଟଣାର ଶିକାର ହୁଅନ୍ତି ଏବଂ ମୃତ୍ୟୁବରଣ କରନ୍ତି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସୁନିତା। ଏଭଳି ଯେଉଁ ପରିସ୍ଥିତି ରହିଥାଏ, କିଭଳି ଭାବରେ ଲୋକମାନେ ବଞ୍ଚିପାରିବେ, ଅନ୍ତତଃ ଏଇ ଟେକ୍ନିକ୍ ଗୁଡ଼ିକ ଜାଣିଲେ ହୁଏତ ଏହା କାମରେ ଆସିପାରେ। ଆଉ ସେଇ ସମୟ ଭିତରେ ଯେମିତି ଆପଣ କହିଲେ, କିଛି ବି ଚିନ୍ତା କରିବା ସମ୍ଭବ ହେଇନଥାଏ, କିନ୍ତୁ ଏଇ ଟେକ୍ନିକ୍ ଗୁଡ଼ିକ ଜାଣିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସୁନିତା।